ଶ୍ରାବଣ ଦ୍ବିତୀୟ ସୋମବାରରେ ଖଣ୍ଡପଡ଼ାରେ ଶ୍ରଦ୍ଧାଳୁଙ୍କର ସମାଗମ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କର ଭିଡ଼। ମାନସିକଧାରୀ କାଉଡ଼ିଆମାନେ ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ସ୍ଥାନରୁ ପାଣିଭାର ନେଇ ଶିବଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଖଣ୍ଡପଡ଼ା ବ୍ଲକର ଅନ୍ୟତମ ପ୍ରମୁଖ ଶୈବପୀଠ ଓଳାସ ଗାଁର ବାବା ନୀଳକଣ୍ଠେଶ୍ୱରଙ୍କ ନିକଟରେ ଦେଖିବା ପାଇଁ ମିଳିଥିଲା କାଉଡ଼ିଆ ଭକ୍ତଙ୍କ ଭିଡ଼।
ମୁଁ ଯାଇଥିଲି ଏବେ କଣ୍ଟିଲୋ ନୀଳମାଧବ। ମୁଁ ଓଳାସ ନୀଳକଣ୍ଠେଶ୍ୱରରେ ପକାଇବି। ମୋର ମାନସିକ ଅଛି, 5 ବର୍ଷ ଅଛି। ଏ ବର୍ଷ ନୂଆ ମୁଁ ଭାର ଉଠାଉଛି। ମୁଁ ଆହୁରି 4 ବର୍ଷ ଯିବି। ମୋର ମାନସିକ ଅଛି 5 ବର୍ଷ, ଏଇଟା ଅଛି ଫାଷ୍ଟ ବର୍ଷ, ମୁଁ ଆଉ 4 ବର୍ଷ ଯିବି। ନୀଳମାଧବରୁ ନୀଳକଣ୍ଠେଶ୍ୱର, କଣ୍ଟିଲୋରୁ ଓଳାସ ଯାଏ।
ମୁଁ କଣ୍ଟିଲୋ ନୀଳମାଧବ କଣ୍ଟିକିୟ ଜଳାଭିଷେକ କରିବାକୁ ଯାଇଥିଲି। ଏବେ ଭଲରେ ଭଲରେ ମୁଁ ଆସିଛି ହେରି ମା ଯେଉଁ ବାବାଙ୍କ କୃପାରୁ। ଆଉ ବାବା ଭୋର 4ଟାରେ ମୁଁ ନୀଳକଣ୍ଠେଶ୍ୱର ଠି ଜଳାଭିଷେକ କରିବି। ଆଉ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବର୍ତ୍ତମାନ ମୁଁ କଣ୍ଟିଲୋ ନୀଳମାଧବରୁ ପାଣି ଆଣି ବନ୍ଧୁଦାରରେ ଆସି ପହଞ୍ଚି ଯାଇଛି ଭଲରେ ଭଲରେ ପ୍ରଭୁଙ୍କ କୃପାରୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଭଲ ଶୁଭକାମନା, ମନସ୍କାମନା ପୂରଣ କରନ୍ତୁ।
ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ିଥିବାରୁ ଏହି ଦ୍ୱିତୀୟ ପାଳି ସୋମବାରରେ ପ୍ରତ୍ୟେକ ଶିବ ମନ୍ଦିରରେ ଭିଡ଼ ଲାଗି ରହିଥିଲା। କଣ୍ଟିଲୋ ମହାନଦୀ ଘାଟରୁ ପାଣି ଉଠାଇ ମାନସିକ କାଉଡ଼ିଆମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପାଣି ନେଇଯାଇଥିଲେ। ସେହିଭଳି ଓଳାସ ଗାଁର ଯୁବ କାଉଡ଼ିଆମାନେ ମହାନଦୀରୁ ପାଣି ଆଣି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ନିକଟରେ ଜଳାଭିଷେକ କରିଥିଲେ। ଖଣ୍ଡପଡ଼ାରୁ ପ୍ରହ୍ଲାଦ ବରାଡ଼ଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.